ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ପୁଅର ବର୍ଥଡେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ, ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, ଡଗୁ ଆସିଛି। ଏପର୍ଯ୍ୟନ୍ତ କ'ଣ କ'ଣ କାମ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୁଁ ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଦେଇନଥିଲି। ତ ଏବେ ଦେଇଦେଉଛି, କାରଣ ଘରେ ହାଉସ୍ ୱାଇଫ୍ ହେଲା ମାନେ କିଛି ଗୋଟେ ରେସ୍ପନ୍ସିବିଲିଟି ରହିଲେ ବେଶୀ କାମ ରହୁଛି। ତ ସେଇ ଭିତରେ ନିଜକୁ ନିଜେ ଅପଡ଼େଟ୍ ଦେବାଟା ବି ଟିକେ କଷ୍ଟ ହେଇଯାଉଛି। ତଥାପି ବି ତ ଦେଖନ୍ତୁ, ଆକ୍ଚୁଆଲି କ୍ଷୀରି ହେଇଥିଲା, ଏଇ ପର୍ଯ୍ୟନ୍ତ ହେଇଥିଲା। ତ ମୁଁ ପଠେଇ ସାରିଲିଣି ଗାଁକୁ ବୋଉ ବାପାଙ୍କ ପାଖକୁ। ତ ସେଥିପାଇଁ ଆଉ ଏତିକି ଅଛି ଆମମାନଙ୍କ ପାଇଁ। ତ ମୁଁ ସବୁ ଜିନିଷ ବୋଉ ବାପାଙ୍କ ପାଇଁ ପଠେଇ ଦେଇଛି, ଖାଲି ପୁଲାଉଟା ବନେଇନି, ଯୋଉଟାକି ତାଙ୍କ ପାଇଁ ପଠେଇନି। ତ ସେ ଅରୁଆ ଭାତ ଖାଇବେନି। ତ ଏଇଠି ପୁରୀ, ହଁ, ଭାଉଜ ଆସିବେ ଏବେ। କ୍ଷୀରି, ପୁରୀ ଆଉ ଏଇଠି ହେଇଯାଇଛି ମୋର ଦେଖନ୍ତୁ ତରକାରୀ। ତରକାରୀ ବି ମୁଁ ଗାଁକୁ ପଠେଇ ଦେଇଛି ଏଇ ସାଇଡ଼ରୁ। ତ ବୋଉ ବାପାଙ୍କ ପାଇଁ ଟିକେ ପଠେଇ ଦେଇଛି। କାରଣ କାହିଁକି ପଠେଇଲି ନା, ପଠେଇ ହେଇନଥାନ୍ତା, କିନ୍ତୁ କାଳିଆ ଆସିଥିଲେ, ଆପଣ ସକାଳେ ଦେଖିଥିଲେ। ତ ସାର୍ ଭୁବନେଶ୍ୱରରୁ ଫେରିଲେ, ଏବେ ଫେରିଲେ। ତ ଠିକ୍ ଟାଇମ୍ ବେଳକୁ ହେଲେ ଯେତିକି ଯାହା ହେଇଥିଲା ସେଇଥିରୁ ଟିକେ ଟିକେ ତାଙ୍କ ପାଇଁ ଦେଇଦେଇଛି, ବାପା ବୋଉଙ୍କ ପାଇଁ। ତ କ'ଣ କ'ଣ କରିଛୁ ମୁଁ ଆପଣଙ୍କୁ ଦେଖାଉଛି। ରିଙ୍କି 3ଟା ବେଳୁ ଆସିଛି, ସିଏ ବାଥରୁମ୍ରେ ଅଛି, ଫ୍ରେଶ୍ ହେଉଛି, କାରଣ ରୋଷେଇ ସାରିକି ସେ ଫ୍ରେଶ୍ ହେଉଛି। ତ ଏଇଠି ଦେଖନ୍ତୁ, ଆମେ ଡେକୋରେଟ୍ କରିଛୁ ଏମିତି। ଇଏ ମୋ ବଡ଼ ପୁଅ, ମୁଁ ଆଉ ରିଙ୍କି, ଆମେ ତିନି ଜଣ ହିଁ ଆକୁ ଏମିତି ହିଁ ହେଇ କରିକି ସଜେଇଛୁ। ତ ଆଉ ରହିଲା କେବଳ ପୁଲାଉ ବନେଇବାଟା। ଆଉ ମୋ ଛୋଟୁଲି ଏଠି ବଇଛି। ଆଉ ମୋ ଛୋଟୁଲି କ'ଣ କ'ଣ ଗିଫ୍ଟ ଆସିଛି ମୁଁ ଆପଣଙ୍କୁ ଦେଖେଇଦେବି ଆଜିର ଭିଡ଼ିଓରେ। ତ ମୁଁ ଚାଲିଲି ପୁଲାଉ ବନେଇବି। ପୁଲାଉ ବନେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ କେକ୍ ବି, ହଁ, କେକ୍ ବି ଆସି ସାରିଛି, ଫ୍ରିଜ୍ ଭିତରେ ଅଛି। ସବୁ ଜିନିଷ ଅଲରେଡ଼ି ମାନେ ପ୍ରିପେୟାର ସରିଯାଇଛି। ଖାଲି ମୋ ସାଙ୍ଗ ଜଣେ ଆସିବାର ଅଛନ୍ତି, ତ ସିଏ ଆସିବେ, ତାପରେ ସାର୍ ଆସିବେ। ଆସିଲା ପରେ ଆମେ କେକ୍ କାଟିବୁ। ସାର୍ ପଳେଇଛନ୍ତି ଦୋକାନ, ସେ ନାହାନ୍ତି ମାର୍କେଟରେ, ମାନେ ଆସିକି ଭୁବନେଶ୍ୱରରୁ ସେ ଦୋକାନକୁ ପଳେଇଛନ୍ତି। ସେ ଏବେ ଆସିବେ, ଆସିଲା ପରେ କେକ୍ କଟିଂ ହେରିକା ହେବ। ସେଥିପାଇଁ ଆମେ ଟିକେ ଯାଇକି ବାଥରୁମ୍ରେ ଫ୍ରେଶ୍ ହେଇଗଲୁ ରୋଷେଇ ସାରିକି। ଆଉ ଏବେ ଚାଲିଲି ମୁଁ ପୁଲାଉ ବନେଇବି। ପୁଲାଉଟା ଥଣ୍ଡା ହେଇଯିବ ବୋଲି ମୁଁ ବନେଇ ନଥିଲି। ଟାଇମ୍ ଆସିକି ବାଜିବ 7:30। ତ ମୁଁ ଚାଲିଲି ପୁଲାଉ ବନେଇବା ପାଇଁ। ପୁଲାଉ ବନେଇ ସାରିକି ଆପଣଙ୍କୁ ଦେଖେଇବି ପୁଲାଉ କେମିତି ହେଇଛି। ପୁଲାଉ ବସେଇ ଦେଇଛି, ସିଟି ଆସି ସାରିଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ଆମେ ଏଇଠି ସବୁ ବସିଛୁ, ରିଙ୍କି ମ୍ୟାଡ଼ାମ୍ ଆମର ବଇଛନ୍ତି। ଆଉ ଦେଖନ୍ତୁ, ମୋ ସାଙ୍ଗକୁ ପଳେଇ ଯାଇଛି। ତ ସିଏ ମୁଁ ଆଉ ମୋ ପୁତୁରାଟା ଏଇଟା, ଆଉ ଏଇଟା ମୋର ଗେହ୍ଲା ସାଙ୍ଗଟା। ତ ମୁଁ ଯେତେବେଳେ ଡାକିଲେ ଆସିକି ପହଞ୍ଚି ଯାଉଛି, ଏଇଟା ହେଲା ମୋ ପାଇଁ ବଡ଼ କଥା। ତ ସେ ଆସିକି ପହଞ୍ଚେଇଛନ୍ତି। ଆମେ ଏଠି ବସିକି ସବୁ ମିଟିଂ କରୁଛୁ, କଥା ହେଉଛୁ, କାରଣ ସାର୍ ବବୁଲୁ ମୋର ନୁହଁ, କେବେ ବିଶ୍ୱାସ କରିବେନି, ଛାଡ଼, ଆଉ କେବେ କହିବି ଆପଣଙ୍କୁ। ମୋର ବିଶ୍ୱାସ କରିବେନି କେବେ ମୁଁ ବବୁଲୁକୁ ଡଗୁ, ଡବୁଲୁକୁ ମୂଷା ଡାକିକି ଏତେ ଅଭ୍ୟାସ ହେଇଯାଇଛି ଛୁଆବେଳୁ ଡାକି ଡାକିକି, ମୁଁ ଡାକି ହିଁ ପାରୁନି କ୍ୟାମେରା ଆଗରେ ଯେ ବବୁଲୁ ଡବୁଲୁ ଡାକି ପାରୁନି, ମାନେ ପାଟି ଖାଲି ଥଙ୍ଗ ଥଙ୍ଗ ହେଉଛି। ଆକୁ ବି ଛେଳୁ ଡାକିକି ମୋର ଅଭ୍ୟାସ ହେଇଗଲାଣି। ତ ଛାଡ଼ନ୍ତୁ। ତ ବବୁଲୁ ଆଉ ସାର୍ ଆସିବେ, ଭାଇନା ଆସିବେ ଆଉ ଟିକେ ସମୟ ପରେ। ସମସ୍ତେ ବ୍ୟସ୍ତ ଅଛନ୍ତି, ତ କହିଲେ ଆମେ ଟିକେ ସମୟ ପରେ ଯିବୁ। କେବଳ ଆଜି ଫ୍ୟାମିଲି ଲୋକ ହିଁ ଅଛନ୍ତି, ତ ପିଲାମାନେ କେହି ଆସିନାହାନ୍ତି, ସେଥିପାଇଁ ଟିକେ ଲେଟ୍ ହେଲେ ଚଳିବ। ତ ଅପେକ୍ଷା କରିକି ଆଣ୍ଟା କରିକି ଅନେଇକି ତାଙ୍କୁ ବାଟକୁ ବଇଛୁ। ତ ସେ ଆସିଲେ ହବ, ଆମେ ଢେର ସାରା କଥା ହଉଛୁ। ବାବା ଆସିକି ଏଠି ବସିଛନ୍ତି, କେକ୍ କଟା ହବ ବୋଲି। କିଣ୍ଡର ଜୟ ମୁଁ ଜାଣିନି, ମତେ ଦେଲୁ ବା? ନେ, ଏଇଟା ମୋ ବାବା ଆଣିକି ଦେଇଛନ୍ତି ତା ପାଇଁ ଗିଫ୍ଟ। ନେ, ସେ ଯେମିତି ଗୋଟାଏ ଛୁଆ ଘରେ ଆଉ କେହି ନାହାନ୍ତି। ନେ, ତ ଏଇ ଦୁଇଟା ଚକୋଲେଟ୍ ଆଉ ହଁ, ତା ସାନ ମାମୁଁ ପଠେଇଛି, ସେ ତ ନାହିଁ, ପୁରୀ ପଳେଇଛି। ଆଉ ଶୁଖିଲାଟାକୁ ଚକୋଲେଟ୍ ପଠେଇଛି। ଆଉ ଏଇଟା ତା ମାଇଁ ଦେଇଛି, ଏଇ ପିଙ୍କ କଲର୍ ଗିଫ୍ଟଟା। ଏଇଟା ତାର ଜୋତା, ଆଉ ସେଇଟା ମୋ ଚଷମା ତା ରାମର। ଆଉ କୁଆଡ଼େ ଗଲା କ'ଣ? ଆଉ ରାମ ତ ଜୋତା ଦେଖେଇଲୁ, ତା ଜୋତାଟା ଦେଇଛି ତା ବଡ଼ ମାମୁଁ। ଆଉ ଏଇଟା ତା ଅଜାଙ୍କ ତରଫରୁ ଗିଫ୍ଟ। ନେ, ଆଜି ଗୋଟେ 5 ଟଙ୍କାଟା ଥୋଇଥିଲେ ଟିକେ ନା 10 ଟଙ୍କା, ଆଉ ଗଳିଲ ଘଡ଼ାରେ। ତ ଦେଖନ୍ତୁ ତା ଜୋତା, ତାର ନ୍ୟୁ ଜୋତା ତା ବଡ଼ ମାମୁଁ ଦେଇଛି ତାକୁ। ତ ମୁଁ ଗିଫ୍ଟର ରିଭ୍ୟୁ ଆଜି ଦେଇଦେଉଛି, କେକ୍ ଏପର୍ଯ୍ୟନ୍ତ କଟା ହେଇନି ଆମର। ତ ରାମ, ସେଇଟା ଖୋଲିଲୁ, ଛୋଟ ପ୍ୟାକେଟଟା। ଛୋଟ ପ୍ୟାକେଟଟା ମୁଁ ଆଣିଥିଲି ଯେଉଁ ଆପଣଙ୍କୁ ଆରଥର କହିଥିଲି। ଆଉ ଏଇଟା ତା ମାଇଁ ଆଣିଛି। ଖୋଲିଲୁ, ଏଇଟା କ'ଣ ଅଛି? କମ୍ ଖୋଲିଲୁ ରେ, ଏଇଟା ଟିକେ ଖୋଲିଦେଲୁ, ବସିକି ଖୋଲେ।
ଏ ଫଟୋ ଉଠା ସହିତ ମୋ 100 ଟଙ୍କା ମତେ ଦେଇଦିଅ।
ସେମିତି ନୁହଁ, ସେ ଗିଫ୍ଟ ଟୋଟାଲ ଯେତିକି ସେଲୋଟେପ୍ ମରା ଯେତିକି ଖୋଲ, ନାଇଁ ମିଡିଲରୁ ଖୋଲ।
ହଁ, ଖୋଲୁନୁ। ମୋ ପୁଅର ଡାଜଲର ନେଲ୍ ପଲିସ୍ ଆଇଛି ମୋ ପୁଅ ପାଇଁ। ଇସ୍।
ଏଇଟା
ଆଲୋ ଏ ଓମ୍ ଭାଇକି ଦେ, ଓମ୍ ଭାଇକି ଦେ, ସେ ଖୋଲିବ। ତ ଦେଖି, ଟେଡିଟା ଦେଖି। ଆଲୋ ରିଙ୍କି, ମୋ ପୁଅର ଆଉ ବୟସ ହଉଛି ଟେଡିରେ ଖେଳିବା?
ରାମୁନ, ଭଲ ହେଇଛି କି ନାଇଁ ଟେଡିଟା?
ରେଡି ରେଡି। ଏଇଟା ତା ମାମା ବାବାଙ୍କ
ଘଟି ବଡ଼ ଘଣ୍ଟା ମୋ ହାତକୁ ଏଠି ବଡ଼ ହବ ତାକୁ।
ଏଇଟା ତା ବାବାଙ୍କ ଆଉ ମୋ ତରଫରୁ।
ବଢିଆ ଲାଗୁଛି ଘଣ୍ଟାଟା, ଭଲ।
ଧନ, ଓଲଟା ଧଇଲ। ଏଟା ପିନ୍ଧିଦେଲୁ ଓମ୍, ସେ କେକ୍ କାଟିଗଲୁ ଘଣ୍ଟା ପିନ୍ଧିକି। ହଁ, ଦେଖା ଦେଖା ବୁଲେଇକି। ଆଉ ଚକୋଲେଟ ଖାଇଦିଅ ତମେ। ଓମ୍ ଭାଇ, ତୁ ଭାଇ ବାଣ୍ଟିକି ତିନି ଜଣ ଯାକ। ଆଉ ତୁ କିନେ ଦେ, ତାକୁ କିନେ ଦେ। ତ ତା ବଡ଼ ମାମୁଁ ଦେଇଛି। ଧନ ଦେଲେ। ହେଲେ ସେ ଚକୋଲେଟ ନେଇକି ହେଠିକି ପଳେଇଲାଣି, ମାଡ଼ ଗୋଡ଼ି ଲାଗିଗଲାଣି ଦେଖୁଛୁ ତ। ଦେଖନ୍ତୁ ଟେଡିକି, ଭାଲୁ ଟେଡି, ଡେକ୍ ଚେକ୍ ଡେକ୍ ଚେକ୍। ତ ଆହୁରି ଏତେ ସାରା ଚକୋଲେଟ। ବାପା ପଇସାକୁ ପକେଇ ଦେଇକି, ହେଲେ ପଇସା ପକେଇ ଦେଇକି ଚକୋଲେଟ ଖାଇବାକୁ ଧାଇଁଛନ୍ତି। ଧନ୍ୟ ଛୁଆ ମୋର। ହଁ, ଆଉ ଓ ଫଟୋଟା। ରାଜନୀ, ରାଜନୀ, ନିଅ, ଏଇଟା ଘୋଡ଼ାରେ ଗଳେଇବ। ଅଜା ଦେଇଛନ୍ତି। ସିଏ ଗଳେଇବେନି, ତା ହାତ ପାଇବନି, ତା ହାତ ପାଇବନି। ଏଇଠି ଦେ। ଆଉ ରାଜାର ଚପଲ ଦେଇଛି। ରାଜା, ତ ଚପଲ ଆଣିଲୁ ତ। ରାଜା ବର୍ଥଡେକୁ ତା ମାମୁଁ ଚପଲ ଆଣୁ। ହଁ, ତାର ସବୁବେଳେ ଲାଇଟ୍ କଲର ହିଁ ଆଉଛି। ନାଇଁ, ତାର ଯେତେବେଳେ ଆଉଛି ଯତ ଲାଇଟ୍ କଲର ମିଳୁଛି ତା ପାଇଁ, ଆଉ କୋଉ କଲର ମିଳୁନି।
ମୁଁ ଗଲି, ମତେ ଫୋନ କଲା ସେ ମୁଁ ଚପଲ ବୁଟ୍ ଚୁଜ୍ କରିଦେଲି, ମୁଁ ଆସ ପଇସା ଗଲି, ପଇସା ଦେଇକି ଆଇଲା।
ଆଉ ଆଇଲ ପୁଅର ଚପଲ ତା ମାମୁଁ ଦେଇଛି, ଚପଲ ଆଉ ଜୋତା।
ଟେଡିରେ କଣ ଲେଖା ହେଇଛି?
ତା ବଡ଼ର ଜୋତା ଏବେ କିଣା ହେଇଥିଲା, ତ ସେଥିପାଇଁ ନୂଆ ତାର ପୁରା ଅଛି, ଥରେ ମାତ୍ର ସେ ପିନ୍ଧିଛି। ତ ସେଥିପାଇଁ ତା ଚପଲ, ଡେଲି ୟୁଜ୍ ଚପଲ ଛିଡ଼ି ଯାଇଥିଲା, ତ ସେଥିପାଇଁ ଚପଲ ହିଁ ଆସିଛି। ଆଉ ଏଇଆ ହେଉଛି ମୋ ପିଲାଙ୍କର ଆଜିର ଗିଫ୍ଟ। ବଡ଼ ପୁଅ ନେଇକି ପଳେଇ ଆସିଲା କେକ୍। ଓମ୍, ଟିକେ ଅନ୍ଧାର ଛାଡ଼ଲୁ ବାବା। ତ ବାବୁଲ ସଜାଡୁନୁ, ବାବୁଲ ସଜାଡି, ସେ ହାତ ବଜେଇବ ଯେମିତି କେକ୍ ଦେଖୁଛି। କ୍ୟାଣ୍ଡେଲ କାହିଁ ବାବା? ଆଣ।
ଜରି ଭିତରେ ଥିଲା ବୋଧେ।
ଇସ୍, ରେଡି ରେଡି ରେଡି। କେକ୍ଟା ବହୁତ ସୁନ୍ଦର ଲାଗୁଛି। ଦେଖିଲୁ, କ୍ୟାଣ୍ଡେଲ ଅଛି ଜରି ଭିତରେ। ବାବା ତ କାହିଁ ରାଗୁଛି? ତାର ଜନ୍ମଦିନ। ଆରେ, ଏତେ ହସି ହସି ପେଟ ଦରଜ ହେଇସାରିଲାଣି।
କଣ ଫାଟୁଛି କଣ ପାଇଁ?
ଆମେ ଏଠି ଚଉଡ଼ା କରି ଉଠେଇବ, ଥମ୍ବନେଲ ଦେବ।
ଚଉଡ଼ା ଉଠୁଛି ଯେ ଏତେ କ୍ଲିୟର ଆସୁନି କଣ ପାଇଁ ଫଟୋ?
ରୁହ ରୁହ।
ଏଇ ଟପରେ।
ବଡ ଲାଗିଲା।
ଆରେ, ତୁ କଣ ଇଏ କଲା?
ମୋଟା ହେଇଛି ନା ନାଇଁ?
କଣ କୋଉଠି?
ଆମର ଫଟୋ ସୁଟ୍ ସରିଲା।
ଚୁଚି ତ ରହିଛି।
ଆଉ ରାମ ତାକୁ ଉଠା ପଇସା।
ଚୁଚି କାହିଁ?
ଆଉ ନାହାନ୍ତି।
ମୁଁ ଦେଖିନି ତାକୁ, ଅନେଇନି।
ବାବାର ନାମ ଉଠା, ବାବା ରାମ ରାଜା।
ଆଉ କଣ ତାକୁ ଯଦି ଆଣିବି, ସେ ୟା ମୁଣ୍ଡ କଟିଯିବ, ସେ ସମୁଦ୍ରରୁ ଉଚ୍ଚରେ।
ଏଇ ଆଉ ବାବାର ରାଜାର ନାମ ଉଠା।
ନା, ସେ ଉଠାନ୍ତି ଆଗ ଦି ଜଣ ଯାକ, ତାଙ୍କ ଦି ଜଣ ଯାକ।
ବାବା, ମୋବାଇଲ।
ଦାନ୍ତ ବନ୍ଦ କରିକି ଉଠେଇ କୋଇ ଦାନ୍ତ ଦେଖେଇବୁ।
କୁକୁର ପାଣି ଥୋଇଛି ଦେଖିଲ।
କହୁଛି ଗୋଟେ ଖୁସି ଘର ମାମୁଙ୍କ ଭାଇ ମିଳିଗଲା।
To you, happy birthday to you, Ram. Happy birthday to you. Happy birthday to you. Happy birthday to you, ମୋ ଧନ। ଟୋପିଟାକୁ ଲଗେଇଛି ଓଲଟା।
ଆଉ ଚଳିବ।
Happy birthday to you. ହଁ, ଥାଉ ଥାଉ, ଚଳିବ।
ବବୁଲାଙ୍କର ମୋର ଫଟୋ ଉଠଉନ।
ଅଜା, ଅଜା, ଦିଥର ହେଲାଣି ଆମ ଗୋପାଳ କେକ୍ ଖାଇପାରୁନାହାନ୍ତି।
ବବୁଲୁ ମଝିରେ, ଗୋଟେ ପଟେ ରାଜା, ଗୋଟେ ପଟେ ଓମ୍ ଫଟୋ ଉଠେଇବେ।
ନା ନା, ସେ ସିଷ୍ଟମ ଆଭେଲେବଲ ନାହିଁ। ମୁଁ ଉଠେଇବି।
ସିଏ ମାମା ସ୍କ୍ରିନଶଟ ମାରିଦେବେ।
ଦେଖନ୍ତୁ ଏମାନେ କେମିତି ହସୁଛନ୍ତି ଛୋଟିଆଟେ ବୋଲି ବସ।
ମାମା ଉଠା, ମାମା ଉଠା।
ତ ଇଏ ଏଠି ଆମର କେକ୍ ବୁଣା ବୁଣି କରିସାରିଲେଣି।
ଇଆଡ଼େ ଉଠା ଆଗ।
ତ ଏମାନଙ୍କ ଦେଖନ୍ତୁ ମଜା। ଆଇକି ଦେଇଛୁ, ଆଇକି ମାମୁଁ।
କଲବଲ କରୁଛନ୍ତି।
ହାପି ବର୍ଥଡେ ଟା ଠିଆ ହେଲେ ନା।
ବସି ଉଠା।
ବସିଲେ ତ ଜଡ଼ିକି ଜଡ଼ିକି ସେ କଣ ତ ଆରେ ନଉନୁ, ଦେ ମତେ, ତୁ ମତେ ଦେ ନା।
ଓମ୍ ଭାଇ ଉଠିଲେ ରେ ମାମା ଉଠା।
ଦେ।
ଛୋଟୁ ନିଅ, ଛୋଟୁ ନିଅ।
ଓମକୁ ଖଣ୍ଡେ ଦିଅ, ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦିଅ। କାଟ, ସମସ୍ତେ ପିସ୍ ପିସ୍ ଦିଅ, ମୁଁ ଖାଇବାକୁ ବାଢୁଛି। ତ ଲେଟ୍ ହେଇଗଲାଣି, ମୁଁ ଚାଲିଲି ଖାଇବାକୁ ବାଢ଼ିବା ପାଇଁ। ମୁଁ ଆ ଦେହରେ କଲର୍ ଦେଇଛି, ଅଳ୍ପ ହାଲକା କଲର୍ ଦେଇଛି, ଟିକେ ଭଲ ଦେଖାଯିବ ବୋଲି। ଆଉ ତ ଇଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୁଁ ଆ ରେସିପି ଆଉ କେବେ ଦେଇଦେବି, କାରଣ ଆଜି ମୁଁ ବ୍ୟସ୍ତରେ ହିଁ ରୋଷେଇ କରିଛି। ତ ସେଥିପାଇଁ ମୁଁ ବ୍ୟସ୍ତରେ ବ୍ୟସ୍ତରେ ଯେହେତୁ କରିଛି, ମୁଁ ଆଜି ରେସିପି କିଛି ବି କାହାର କେଉଁ ଜିନିଷର ଦେଇନି। ତ ଇଏ ହେଇଗଲା ତରକାରୀ ଗରମ, ମୋ ମା ନେଇ ଆସିଲେ। ଇଏ ବୋଟ ଆଳୁ ଆଉ ପନିର ଆଜି ମିକ୍ସ କରିଛି। ଆଉ ରିଙ୍କି ବାଢ଼ୁଛି ଏଠି କ୍ଷୀରି। ତ ଦେଖନ୍ତୁ ଆମ କ୍ଷୀରି ଆଜି କେତେ ବଢ଼ିଆ ହେଇଛି, ଏ ଚାଉଳର କ୍ଷୀରି।
ଆମେ ଯେମିତି ଆମର
ଆରେ ଆମେ ହେଇନି କି?
ରାତିରେ ଝିଅ ଖରାପ କରିବ।
ନା ଦିଅ। ବସ। ଏତିକି ଦେଇଛି ରାଇସ୍। ସେ ନନା ନେଇ। ଆଉ ତୁ କେତିକି ଖାଉଛୁ ଖା, ମୁଁ ଖାଇଦେବି ହେଲା। ମୁଁ ବ୍ୟସ୍ତ।
ଆମେ ବସିଛୁ ଖାଇଦେବୁ, ଖାଇବା ଯାହା ଖାଇବା ଖାଇବା, ରହିବ ଆମେ ଖାଇବା।
ହଁ, ତରକାରୀ ବଢ଼ିଆ ଲାଗୁଛି, ମୁଁ ଚାଖି ଦେଇଛି। ଖା କ୍ଷୀରି ଟିକେ କେତେ ବଢ଼ିଆ ଲାଗୁଛି। ହଁ, ବସ। ଆସ। ହଁ, ଏଇଠି। ରିଙ୍କି କଣ
ବଢିଆ ହେଇଛି।
ତରକାରୀ ବଢ଼ିଆ ହେଇଛି। ଆଉ
ରାଇସ୍ ଭଲ ଲାଗୁଛି।
ଅଛି। ଆମେ ପ୍ରସାଦ ପାଇଲା ଲେଖା ପାଇଲୁ। ଆଉ ଏତକ ରାଇସ୍ ଅଛି ଦେଖିଲୁ। ଆଉ ନାଇଁ କହୁଛି। ଏ ରାଜୁ, ଆସୁନ। ଆଉ ଅମୁଲ ପକେଇ କରିଛୁ ତୋ ପାଇଁ, କ୍ଷୀର ପକେଇନି। ନାଇଁ ମା, ମୋ ପୁଅ ତା ବାପା କଥାରେ ହଁ ମାରିବାକୁ ପୁରା ଅନେଇ ଅଛି। ତା ବାବା କହିବେ ମାନେ ସେ ସାଙ୍ଗେ ସାଙ୍ଗେ ହଁ ମାରିଦବ। ତ ଦେଖନ୍ତୁ ଆମର ଖାଇବା ବହୁତ ହି ବଢ଼ିଆ ହେଇଛି, ସତରେ ବହୁତ ଭଲ ହେଇଛି। ରଘୁ, ଖାଇବା କେମିତି ହେଇଛି?
ବେଷ୍ଟ।
ତାକୁ ପୁଲାଉ ବହୁତ ମନକୁ ହେଇଛି। ତମକୁ ଭଲ ଲାଗୁଛି? ରଖିଲଣି? କେମିତି ହେଇଛି? ତରକାରୀ ବଢ଼ିଆ ହେଇଛି। ଆଜି ସବୁ ବଢ଼ିଆ ହେଇଛି। ଆଜି କ୍ଷୀରି କମ୍ ମିଠା ହେଇଛି, ସବୁ ବଢ଼ିଆ ହେଇଛି। ଆରେ ରାମ ଦେଖୁନ କେତିକି ଖାଇଲା, ଟୋଟାଲି ଖାଇଲାନି। ତା ପେଟ ଗ୍ୟାସ୍ ହେଇଛି ତ ସେ ଖାଇପାରୁନି। ଏଇ ଦେଖନ୍ତୁ। ସିଏ ଯାଆନ୍ତୁ ଭାରି, ଛାଡ଼ିଦେବେ ତାକୁ ଆଗରେ, ତମେ ଦୋକାନ ପଟେ ଯା। ଆଉ ଦେଇଦେବି ଦି ତିନି ବଡ଼ ପୁରୀ, ହାତରେ ଧରିକି ନେଇଯିବୁ। ଚାଲିଲେ ମୋ ମା ଆଉ ଆମ ପୁଅ। ତାପରେ ଇଏ ଯିବେ ମାଇଁ, ଭଣଜା ଆଉ ସାର୍। ତ ସାର୍ ଯିବେ ରିଙ୍କି ଛାଡ଼ିବାକୁ, କାରଣ ଆଜି ମୂଷା ନାହିଁ ତାକୁ ନେବା ପାଇଁ। ଆଜ୍ଞା ହଁ, ଆଉ କୋଉଦିନ ଫ୍ରି ଦେଖିକି ଆସିବୁ ଆଉ ହେଲା। ହଉ, ଆଉ ଇଏ ଦେଖନ୍ତୁ ଘରର ହାଲତ କଣ କରିକି ଗଲେ ଲୋ ମା, ଏମିତି ତ ହେଲେ ହବ। ଆଉ ତ ଇଆଡ଼େ ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିଛି, ତାକୁ ଯେଉଁ ସବୁ ସଜଡ଼ା ସଜଡ଼ି କରିବି। ଏଠି ବି ସବୁ ଏମିତି ପକେଇ ଦେଇଛନ୍ତି।
ତ ଆଗ ସବୁ ସାରିକି ରଖିବି, ରଖିକି ତାପରେ ରେଷ୍ଟ କରିବି। ତ ଚାଲିଲେ ଇଏ ମା ପୁଅ। ପିଲାମାନେ ବଡ଼ ହେଇଗଲେ ଏଇ ଫାଇଦା ନା ଭାଉଜ? ପିଲାମାନେ ବଡ଼ ହେଇଗଲେ ଏଇ ଫାଇଦା, ଆଉ ଟେନସନ୍ ନାହିଁ। ହଁ, ହେଲା କେଜାଣି କିଏ ଜାଣୁଛି ତା ନାଁ ଗାଁ ମୁଁ ଜାଣିନି। ତୁ ସିନା ଗାଡ଼ି ଚଲେଇବୁ ଜାଣିବୁ, ମୁଁ ଜାଣୁଛି। ହଁ, ବାଏ। ତୁ ମତେ ବାଏ କଲୁ, ସେଇଟା ବି ବନ୍ଦ ହେଇଗଲା ଗାଡ଼ି। କହିଲା ମୁଁ ଯିବିନି ଏଠୁ। ତୁ ମତେ ହାଏ କର, ଦେଖିବୁ ଷ୍ଟାର୍ଟ ହବ ପୁଣି। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି। ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଯାଉଛି, ବାଏ ବାଏ। ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ।